ନିଜ ପଦରୁ ଇସ୍ତଫା ଦେବେ ସି ଜିନପିଙ୍ଗ। ମହାମାରୀ କରୋନା ସଂକ୍ରମଣ ପରିଚାଳନାରେ ତ୍ରୁଟି ପାଇଁ ନିଜକୁ ଦାୟୀ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ଏନେଇ ବ୍ରିଟେନର ଜଣେ ପ୍ରମୁଖ ପ୍ରତିରକ୍ଷା ବିଶେଷଜ୍ଞ ନିକୋଲାସ ଡ୍ରମଣ୍ଡ କହିଛନ୍ତି କି ସି ଜିନପିଙ୍ଗ ଆସନ୍ତା ନଭେମ୍ବର ମାସରେ ନିଜ ପଦ ତ୍ୟାଗ କରିପାରନ୍ତି। ବିଶେଷଜ୍ଞଙ୍କ ସୂଚନା ଅନୁସାରେ କରୋନା ଯଦି ଆଜି ବିଶ୍ୱରେ ମହାମାରୀ ରୂପ ନେଇଛି, ସେଥିପାଇଁ କେବଳ ଚୀନ ଏବଂ ଜିନପିଙ୍ଗଙ୍କ ସରକାର ଦାୟୀ। ସେମାନଙ୍କୁ ଗତବର୍ଷ ନଭେମ୍ବର ମାସ ସୁଦ୍ଧା ଦେଶରେ କରୋନା ଭାଇରସ ବ୍ୟାପୁଛି ବୋଲି ଜଣାଥିଲା। ମାତ୍ର ଜିନପିଙ୍ଗଙ୍କ ସରକାର 2 ମାସ ଯାଏଁ ତାହାକୁ ଲୁଚାଇଥିଲେ। ଏହା ଯୋଗୁଁ କରୋନା ସମଗ୍ର ବିଶ୍ୱକୁ ବ୍ୟାପି ଯାଇଥିଲା। ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ 9 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଚୀନ ଏକ ଲ୍ୟାବରୁ କରୋନା ଭାଇରସ ଲିକ୍ କରିଥିବାର ବି ସନ୍ଦେହ କରାଯାଉଛି। କରୋନା ସଂକ୍ରମଣ ପଛରେ ଚୀନ ଭୂମିକାର ଯାଞ୍ଚ କରିବା ପାଇଁ ଅଷ୍ଟ୍ରେଲିଆ ଜୋରଦାର ଦାବି କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା ନ୍ୟୁଜ୍।